ଚାଷୀ ହେଉଛନ୍ତି ହନ୍ତସନ୍ତ। ମଣ୍ଡିରେ ଧାନ ଚିନ୍ତାରେ ଚାଷୀ। ରାଜ୍ୟରେ ଚାଲିଛି ଧାନ ଉଠାଣରେ କଟନୀ ଛଟନୀ। ବିଭାଗର ଗ୍ରାଉଣ୍ଡ ରିଆଲିଟି ଗୁମର ଖୋଲିଲେ ଯୋଗାଣ ମନ୍ତ୍ରୀ। ଚାଷୀ ମିଲରଙ୍କ ଭିତରେ ମୁଣ୍ଡ ନ ପୁରାଇବାକୁ ମନ୍ତ୍ରୀଙ୍କୁ ଅଫିସରଙ୍କ ପରାମର୍ଶ ପରେ ମନ୍ତ୍ରୀ ହେଲେ ଆଶ୍ଚର୍ଯ୍ୟ, ଘେରିଲେ ବିରୋଧୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଏବେ ବି ଅଫିସରଙ୍କ ମନମାନି ଚାଲିଛି। ଆଇଏଏସ୍ କହୁଛନ୍ତି, ଚାଷୀ ମିଲର ଭିତରେ ମୁଣ୍ଡ ପୁରାନ୍ତୁ ନାହିଁ ସରକାର। ମିଲର କହୁଛନ୍ତି, ଚାଷୀ ଏତେ ଟଙ୍କା ପାଉଛନ୍ତି, ଆମେ କ'ଣ କରିବୁ? କିନ୍ତୁ କଟନୀ ଛଟନୀରେ ଯେତେ ବଡ଼ ଅଫିସର ହେଉନା କାହିଁକି, ମିଲରକୁ ସହଯୋଗ କଲେ କାର୍ଯ୍ୟାନୁଷ୍ଠାନ ହେବ।
ଆମେ ଆମର ଗଭର୍ଣ୍ଣମେଣ୍ଟର ପଲିସି ହେଉଛି ଜିରୋ କଟନୀ ଛଟନୀ। ଆମେ ସେଇ ପଏଣ୍ଟ ଉପରେ ବି ଏବେ ବି ଷ୍ଟ୍ରିକ୍ଟ ଅଛୁ। ଅନେକ ଜିଲ୍ଲାରେ କଟନୀ ଛଟନୀ ଆଦୌ ହେଇନାହିଁ, କିନ୍ତୁ ଅନେକ ଜିଲ୍ଲାରେ ମିଲରମାନଙ୍କ ମନମାନି ହେଉଛି ଆଉ ସେମାନେ ଜିଦି ହେଉଛନ୍ତି ଯେ 6 କେଜି, 7 କେଜି, 8 କେଜି ଆମେ କାଟିବୁ। ସେ ଏତେ ଟଙ୍କା ପାଇଗଲେ କୃଷକମାନେ, ଆମେ କ'ଣ ପାଇଲୁ? ମୋତେ ଜଣେ ମିଲର କହିଲା, ସିଏ ଏତେ ପାଇଗଲେ, ଆମେ କ'ଣ ପାଇଲୁ? ଆମେ କିଛି ପାଇବା ଦରକାର। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମାନେ କିଛି ଜାଗାରେ ଜଣେ ଆଇଏଏସ୍ ଅଫିସର ମଧ୍ୟ କହୁଛନ୍ତି ଯେ କୃଷକ ଆଉ ମିଲରମାନଙ୍କ ଭିତରେ ତାକୁ ଛାଡ଼ି ଦିଅନ୍ତୁ ଆଜ୍ଞା, ଆପଣ ମୁଣ୍ଡ ଖେଳାନ୍ତୁନି, ସେମାନେ ଆପେ ନେଇଯିବେ। ମୁଁ କହିଲି, ତାହେଲେ ଆମର ପଲିସି ବାବଦରେ କ'ଣ ହେବ? What about our policy? ମାନେ ଆଶ୍ଚର୍ଯ୍ୟ, ମାଇଣ୍ଡ ସେଟଅପ୍ଟା ସେଇଭଳିଆ ଅଛି। ସମସ୍ତଙ୍କୁ ଚେଞ୍ଜ କଲା ବେଳକୁ ସମୟ ଲାଗୁଛି। ମୁଁ ଭାବୁଛି ସମୟ ଟିକେ ଲାଗିବ, କିନ୍ତୁ ଏବେ ବି କହୁଛି, କଟନୀ ଛଟନୀ ହେବ ନାହିଁ। ଆଉ ଯିଏ ବି କଟନୀ ଛଟନୀ ପାଇଁ ଯେଉଁ ଯେତେ ବଡ଼ ଅଫିସର ହଉନା କାହିଁକି, ଯଦି କଟନୀ ଛଟନୀ ପାଇଁ ସହଯୋଗ କରୁଛନ୍ତି, ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁ ମିଲର ମାନେ କଟନୀ ଛଟନୀ ପାଇଁ ଜିଦ୍ କରୁଛନ୍ତି, ସେ ମିଲକୁ ନିଶ୍ଚିତ ଭାବରେ ବ୍ଲାକ୍ ଲିଷ୍ଟେଡ୍ କରିଦେବୁ ଆମେ, ଏଥିରେ କିଛି ଭାବିବାର ନାହିଁ। ଆମେ ସମୁଦାୟ 41 ଲକ୍ଷ ମେଟ୍ରିକ୍ ଟନ୍ ଧାନ ପ୍ରୋକ୍ୟୁରମେଣ୍ଟ ଆମର ହେଇଛି। ଆହୁରି ବୋଧେ 30 ଲକ୍ଷ ମେଟ୍ରିକ୍ ଟନ୍ ଉପରେ ଧାନ ପ୍ରୋକ୍ୟୁରମେଣ୍ଟ ହେବ, 30 କିମ୍ବା 40। ତ ସରିନାହିଁ 80%। ଗୋଟେ ଗୋଟେ ଜିଲ୍ଲାରେ 18%, 14%, 5% ଏଇଭଳିଆ ଅଛି। ତେଣୁ ପ୍ରୋକ୍ୟୁରମେଣ୍ଟ ପ୍ରକ୍ରିୟା ଚାଲିଛି, ସେ ସରୁ ସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଲିବ।
କଟନୀ ଛଟନୀକୁ ନେଇ ମନ୍ତ୍ରୀଙ୍କ ବିସ୍ଫୋରକ ବୟାନ ପରେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ଯଦି ମନ୍ତ୍ରୀଙ୍କୁ ଅଫିସର ଏଭଳି କହୁଛନ୍ତି, ତାହେଲେ ଦୁର୍ଭାଗ୍ୟଜନକ। ମନ୍ତ୍ରୀ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଚୁପ୍ ରହିବା ଠିକ୍ ନୁହେଁ କହିଥିବା ବେଳେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ସରକାର ଖାଲି ବାହା ବାହା ନେଉଛନ୍ତି, କିନ୍ତୁ କାହାରି ଉପରେ ଲଗାମ ନାହିଁ। ଚାଷୀଙ୍କ ସମସ୍ୟା ଯଥାସମ୍ଭବ ଦୂର କରନ୍ତୁ।
ମନ୍ତ୍ରୀଙ୍କ କଥାରୁ ତ ତାହା ଜଣାପଡ଼ୁଛି, ମନ୍ତ୍ରୀଙ୍କ କଥାରୁ ତ ଜଣାପଡ଼ୁଛି। ଯଦି ଆପଣ ଯାହା କହୁଛନ୍ତି ମନ୍ତ୍ରୀ ତାହା କହିଥାନ୍ତି, କାରଣ ପ୍ରତ୍ୟକ୍ଷ ଭାବରେ ମନ୍ତ୍ରୀଟା ଶୁଣି ନାହିଁ। ଯଦି ଆପଣଙ୍କ କଥା ଅନୁସାରେ ମନ୍ତ୍ରୀ କହୁଛନ୍ତି ଯେ ତାଙ୍କୁ ଅଫିସରମାନେ କହୁଛନ୍ତି କଟନୀ ଛଟନୀ ବାବଦରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ, ତାହେଲେ ମୋର ମତ ହେଲା ଏହା ଦୁର୍ଭାଗ୍ୟ ଏବଂ ମନ୍ତ୍ରୀ ସେପରି ଅଫିସରଙ୍କୁ କ୍ଷମା ଦେବା ଉଚିତ ନୁହଁ। ଆମର ମତ ହେଲା, ଦୃଢ଼ ମତ ହେଲା ଯେ କଟନୀ ଛଟନୀ ହେବା ଉଚିତ ନୁହଁ। କିନ୍ତୁ ଦୁର୍ଭାଗ୍ୟ କ'ଣ ଜାଣିଛନ୍ତି? ଦୁର୍ଭାଗ୍ୟଟା ହେଲା ଯେ ଅନେକ ଜାଗାରେ ମିଆଁ ବିବି ରାଜି ତ କ୍ୟା କରେଗା ପାଜି, ଏଇଟା ଘଟୁଛି।
ସରକାର ହେଉଛନ୍ତି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ସରକାରର ନିର୍ଦ୍ଦେଶକୁ ଯଦି ତାଙ୍କର କର୍ମଚାରୀ ମାନୁନାହାନ୍ତି ବୋଲି ଯେଉଁ କହୁଛନ୍ତି, ଏଭଳି ଅବସ୍ଥା ଯଦି ସରକାର ଆସିଲା ପରେ ଯଦି ଏଭଳି ଅବସ୍ଥା ହୁଏ, ଏ ସାଧାରଣ ଲୋକଙ୍କୁ କେଉଁଭଳି ନ୍ୟାୟ ଦେବେ? ଏ ଚାଷୀଙ୍କୁ କେଉଁ ଭଳି ନ୍ୟାୟ ଦେବେ? ତେଣୁ ମୁଁ ଭାବୁଛି ସରକାର ଯଦି ସରକାରୀ କର୍ମଚାରୀ ବା ତାଙ୍କର ସଚିବ ମାନେ ଯଦି ଡାଇରେକ୍ଟର ଏମଡି ମାନେ ମାନୁନାହାନ୍ତି ବୋଲି କହୁଛନ୍ତି, ମୁଁ ଭାବୁଛି ସରକାର ମୋତେ ଯେଉଁମାନେ ମନ୍ତ୍ରୀ ଅଛନ୍ତି ବା ସରକାର ଅଛି, ସେ ସରକାର ତାହେଲେ କାହାକୁ ନେଇ ବିଶ୍ୱାସ କରୁଛନ୍ତି?
ଧାନ କିଣାରେ ଚାଷୀଙ୍କୁ ରାଜ୍ୟ ସରକାର ବୋନସ୍ ଦେଇଛନ୍ତି, କିନ୍ତୁ କଟନୀ ଛଟନୀ ଚାଷୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଧାନ ବିକ୍ରି କରି ଅର୍ଥ ପାଉଛନ୍ତି ସତ, ହେଲେ କଟନୀ ଛଟନୀ ଚାଷୀଙ୍କ ଅର୍ଥ ଶୋଷଣ କରୁଛି। ଏହାରି ଭିତରେ ଯୋଗାଣ ମନ୍ତ୍ରୀଙ୍କ ପ୍ରତିକ୍ରିୟା ବିବାଦ ପରିସ୍ଥିତି ସୃଷ୍ଟି କରିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।